ଜଗନ୍ନାଥ, ଗୁଡ୍ ଇଭିନିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉର୍ମିଳା। ମୁଁ ଆଜି ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଳୁ ଟିକା ଗୋଟେ ଚାଟ୍ ବନେଇକିରି ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୁଁ ପ୍ରଥମେ କାବୁଲି ଚଣା, 200 ଗ୍ରାମର କାବୁଲି ଚଣା 2ରୁ 4 ଘଣ୍ଟା ଭିଜେଇ ଦେଇଥିଲି ପାଣିରେ। ଆକୁ ଆମେ ପ୍ରଥମେ ପ୍ରେସରରେ ବଏଲ୍ କରିନେବା। ତା ଦେହରେ ଗୋଟେ ଆଳୁକୁ ମୁଁ କାଟି ନେଇକି ଦେଇଛି। ତାପରେ ତେଜପତ୍ର, କାଠ ମସଲା, ତାପରେ କିଛି ପିଆଜ ତା ଦେହରେ ଆଡ଼୍ କରିଛି। ତାପରେ 2ରୁ 2 ଗିନା ପାଣି ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ ପ୍ରେସରର ଲିଡ୍କୁ ବନ୍ଦ କରିନେବା। ଲିଡ୍ ଦେଇକି ବସେଇ ଦେଇଛି। ଆକୁ ଆମେ 10ରୁ 15 ମିନିଟ୍ ପାଇଁକା ବସେଇ ନେବା। ତାପରେ ତା ଭିତରେ ମୁଁ 2ରୁ 3ଟା ଆଳୁକୁ ବଏଲ୍ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତା ପାଇଁକି ଚଟଣିଟା ମୁଁ କରିଛି ଏଠି ଧଣିଆ ପତ୍ରରେ। କିଛି ଧଣିଆ ପତ୍ର ନେଇଛି। ତାପରେ ଗୋଟେରୁ 2ଟା କଞ୍ଚା ଲଙ୍କା ନେବା। ତାପରେ 2 ପାଖୁଡ଼ା ରସୁଣ, 2ରୁ 3 ଖଣ୍ଡ ଅଦା ଆଉ କିଛି ଗୋଟା ଜିରା ଦେଇକିରି ଆମେ ତାକୁ ଚଟଣିଟା କରିବା। ଏଠି ମୁଁ ତେଲ ଦେଇ ଦେଇଛି। ତା ଦେହରେ ଆମେ ଟିକେ ଜିରା ଦେଇଦବା। ତାପରେ ଟିକେ ହେଙ୍ଗୁ ଆଡ୍ କରିବା। ହେଙ୍ଗୁଟା ଅପସନାଲ ଅଛି, ଆପଣ ଚାହିଁଲେ ହେଙ୍ଗୁ ଦେଇପାରିବେ, ନ ଦେଇ ବି ପାରିବେ। ତାପରେ ଆମେ ତା ଦେହରେ ମୁଁ ଟିକେ ଚିଲି ପାଉଡର ଆଡ଼୍ କରିଛି। ତାପରେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଛି। ତାପରେ ଗୋଟେ ଚାମଚର ଧଣିଆ ଗୁଣ୍ଡ ଦେଇଛି। ଗୋଟେ ଚାମଚର ଜିରା ଗୁଣ୍ଡ। ତାପରେ ଆମେ ଗୋଳେଇ ନେବା। ଆକୁ 10ରୁ 15 ମିନିଟ୍ ଆମେ ୟାକୁ କଷିବା। ତାପରେ ଇଏ ମସଲାଟା ରେଡ଼ି ହେବ। ତାପରେ ମୋର ମସଲା କଷି ହେଲା ଭିତରେ ମୁଁ ଆକୁ ଆଳୁଟାକୁ ଏଠି ପ୍ରସ୍ତୁତ କରିନେବି। ମୁଁ ଏଠି ଆଳୁ 2ରୁ 3ଟା ଆଳୁ ନେଇକି ବଏଲ୍ କରିଦେଇଥିଲି। ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆକୁ ଭଲକି ଚୋପା ଛଡ଼େଇ ନେଇଛି। ତା ଦେହରେ ଆମେ କିଛି ମସଲା ଆଡ଼୍ କରିବା। ଏଠି ଦେଇଛି ଗୋଟିଏ କଞ୍ଚା ଲଙ୍କା ଦେଇଛି। ତାପରେ କିଛି ଧଣିଆ ପତ୍ର, ତାପରେ ଜିରା ଗୁଣ୍ଡ, ତିଖା ଲାଲ, ହାଫ ଚାମଚର ତିଖା ଲାଲ, ତାପରେ କିଛି ଚାଟ୍ ମସଲା, ତାପରେ ଇଏ ଜିରା ଲଙ୍କା ଭଜା ହେଇକିରି ଏଇଟା ଗୁଣ୍ଡ ହେଇଛି। ତାପରେ କିଛି ଗରମ ମସଲା ଏଥିରେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କିଛି କର୍ଣ୍ଣଫ୍ଲାୱାର, 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର ଆମେ ଦେବା। ତାପରେ ଆକୁ ଆମେ ମିକ୍ସ କରିନେବା।
ଦେଖନ୍ତୁ, ମୁଁ ଆଳୁଟାକୁ ବର୍ତ୍ତମାନ ମିକ୍ସ କରିନେଇଛି। ଆକୁ ଆମେ 5 ମିନିଟ୍ ପାଇଁକା ଛାଡ଼ି ନେବା। ଏପଟରେ ମସଲାଟା ବି ମୁଁ ଆମର ଫାଇନାଲି ମସଲାଟା ହେଇଗଲାଣି। ଆମର ମସଲାଟି ଫାଇନାଲି ହେଇସାରିଛି। ଆମେ ଚଣାଟାକୁ ତା ଦେହରେ ପକେଇଦେବା। ସରି, ମୁଁ ଅଦାଟା ଛେଚିକି ପକେଇବାକୁ କହିବା ପାଇଁ ଭୁଲି ଯାଇଥିଲି। ଆମେ ଆ ଦେହରେ କିଛି ଛେଚା ଅଦା ଆଡ଼୍ କରିବା ଆଳୁ ଦେହରେ। ବାସ୍, ଏ ଆମର ମିକ୍ସ ହେଇଗଲା। ଆମେ ୟାକୁ ସେପ୍, ଟିକିର ସେପ୍ ଦେବା। ଦେଖନ୍ତୁ, ଆମେ ଏହିପରି ଭାବରେ ଆମେ ତାକୁ ସେପ୍ ଦେବା। ତାପରେ କର୍ଣ୍ଣଫ୍ଲାୱାରରେ ଏମିତି ଗୋଳେଇକିରି ଏମିତି ପ୍ୟାନ୍। ଦେଖନ୍ତୁ, ଆଳୁ ଟିକିରି ଗୁଡ଼ିକ ଏହିପରି ଭାବରେ ମୁଁ ସବୁ ତିଆରି କରିନେଇଛି। ମୁଁ ପ୍ୟାନ୍ରେ କିଛି ତେଲ ଦେଇଛି। ତାପରେ ପ୍ୟାନ୍କୁ ଆମେ ଦେବା। ମୋର ଟିକିରି ଗୁଡ଼ିକ ଫାଇନାଲି ହେଇସାରିଛି। ମୁଁ ଆକୁ କାଢ଼ି ନେଉଛି। ଫାଇନାଲି ମୁଁ ସବୁ କାଢ଼ି ନେଲି। ତାପରେ ଆମେ ଚାଟଟା ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ତରକାରୀ ଗୋଟେ ଚାମଚର ତରକାରୀ ଦେଇଛି। ତାପରେ କିଛି ପିଆଜ ଆଡ଼୍ କରିବା। ତାପରେ କିଛି କଞ୍ଚା ଲଙ୍କା ପକେଇଛି। ତାପରେ ଧନିଆ ଚଟଣିଟା ଦେଇଛି। ତାପରେ କିଛି ମୁଁ ଦହି ନେଇଛି, କିଛି ଆମେ ଦହି ଦେଇଦେବା। ତାପରେ ଟମାଟୋ କେଚପ୍ ଆଡ଼୍ କରିବା। ତାପରେ କିଛି ଧନିଆ ପତ୍ର ଦେଇ ଆମର ଚାଟଟା ଅଲରେଡ଼ି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୁଁ ଆଳୁ ଟିକିରି ଚାଟଟି ଫାଇନାଲି ପ୍ରସ୍ତୁତ କରିନେଲି। ଫାଇନାଲି ମୋର ଟିକିରିର ଚାଟଟି ମୁଁ ସର୍ଭ କରିନେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।